ବୋଲଗଡ଼ ବିଡ଼ିଓଙ୍କ ବିରୋଧରେ ବଢୁଛି ଜନ ଅସନ୍ତୋଷ। କାର୍ଯ୍ୟାଳୟ ଘେରିଲେ ଜନପ୍ରତିନିଧି। ବିଡ଼ିଓ ସୁମନ ସୁଧା କୁଣ୍ଡୁଙ୍କ ଦୁର୍ନୀତି ଏବଂ ମନମୁଖୀ ଶାସନର ଅଭିଯୋଗ ଆଣିଛନ୍ତି ନିର୍ବାଚିତ ପ୍ରତିନିଧି। ପିସି ନଦେଲେ ବ୍ଲକରେ କାମ ହେଉନି, ବିକାଶମୂଳକ କାମରେ ବିଡ଼ିଓଙ୍କର ମଧ୍ୟ ସହଯୋଗ ମିଳୁନି। ଏପରି କିଛି ଅଭିଯୋଗ ଆଣି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ବୋଲଗଡ଼ ଅଧ୍ୟକ୍ଷାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟ। ଗତ ସାଧାରଣତନ୍ତ୍ର ଦିବସରେ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ଅସମ୍ମାନ କରିବା ସହ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଅସହଯୋଗ କରି ଅନୁପସ୍ଥିତ ରହିଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ବିଧାୟକଙ୍କ ସହ ନିର୍ବାଚିତ ପ୍ରତିନିଧି ଏବଂ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଥିଲେ। ବିଭିନ୍ନ ସମୟରେ ଜନପ୍ରତିନିଧିମାନଙ୍କୁ ଅଣଦେଖା ଏବଂ ବେଖାତିର କରୁଥିବା ବି ଅଭିଯୋଗ ଆସୁଥିଲା ବୋଲଗଡ଼ ବିଡ଼ିଓଙ୍କ ବିରୋଧରେ। ଆଜି ଏ ସମସ୍ତ ଅଭିଯୋଗକୁ ଆଧାର କରି ପ୍ରାୟ 36 ଜଣ ନିର୍ବାଚିତ ପ୍ରତିନିଧି ଏବଂ ବ୍ଲକ ଅଧ୍ୟକ୍ଷା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। 14 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଆସନ୍ତା 7 ଦିନ ମଧ୍ୟରେ ଯଦି ବିଡ଼ିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଏ ସମସ୍ତ ଅଭିଯୋଗ ସମ୍ପର୍କରେ ବିଡ଼ିଓଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ଅଭିଯୋଗ ଆଣିକି ଆସିଛୁ ଆମର ବୋଲଗଡ଼ ବ୍ଲକର ବିଡ଼ିଓ, ଯିଏକି ତାଙ୍କର ମନମାନି ଯୋଗୁଁ, ତାଙ୍କର ଅହମ୍ଭାବ ଯୋଗୁଁ ଆମର 26 ଜାନୁଆରୀ ଭଳିଆ ଗୋଟେ ଗଣତନ୍ତ୍ର ଦିବସରେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଯେଉଁଟାକି ଆମର ବୋଲଗଡ଼ବାସୀ ଏବଂ ବୋଲଗଡ଼ର 19ଟା ପଞ୍ଚାୟତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଆମର ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଯେଉଁମାନେ ସମସ୍ତେ ଆମେ ଅସନ୍ତୁଷ୍ଟ।
Vice chairman, Bolgarh block.
କ'ଣ ଦାବି ରହିଛି, କ'ଣ ଆସିଥିଲା ବିଡ଼ିଓଙ୍କ?
ଆମେ ଆସିଥିଲୁ, ଆମ ବ୍ଲକରେ ଗୋଟେ ସାମୂହିକ ପ୍ୟାରେଡ଼ ହୁଏ ଜାନୁଆରୀ 26ରେ, ସେଥିପାଇଁ ଗୋଟେ ପ୍ରିପାରେଟରୀ ମିଟିଂ ହୁଏ, ସେଟା କଲେନି ବିଡ଼ିଓ, ତାଙ୍କ ମନମାନିରେ ସେଠି ଗଲେନି, କୌଣସି ସରକାର ଦେହ ପଠେଇଲେନି, ଯାହାଫଳରେ ସେ ଅଞ୍ଚଳର ଗୋଟେ ପରମ୍ପରା ଭଙ୍ଗ ହେଲା ଏବଂ ଗଣତନ୍ତ୍ର ପ୍ରତି ଗୋଟେ କୁଠାରଘାତ ହେଲା। ଦ୍ୱିତୀୟ କଥା ହେଲା, ସମିତିର ବିନା ଅନୁମୋଦନରେ ସେ ସରକାରୀ ଅର୍ଥ ଖର୍ଚ୍ଚ କରୁଛନ୍ତି।
ଚେୟାରପର୍ସନ୍ ଆସିଥିଲେ, ଚେୟାରପର୍ସନ୍ ଏବଂ ତାଙ୍କର PRI member ଯେଉଁମାନେ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସମସ୍ତେ ଆସିକି ଦେଇଛନ୍ତି ଦାବିପତ୍ର। ତ ମୁଁ ଜିଲ୍ଲାପାଳଙ୍କ ସାଙ୍ଗେ ଏଇଟା ୟା ଉପରେ ବିଶେଷ ଆଲୋଚନା ବି କରିବି ଏବଂ ଯେଉଁ ଯେଉଁ ପଏଣ୍ଟରେ ଲେଖିକି ଦେଇଛନ୍ତି ତାଙ୍କର ବିରୁଦ୍ଧରେ, ଯେଉଁ ଯେଉଁ ପଏଣ୍ଟରେ ବି ଇସ୍ୟୁ ଗୁଡ଼ା ଅଛି ସେଗୁଡ଼ିକ ଡ୍ୟୁଲି ଇନକ୍ୱାରି ହେବ। ଏବେ ଇନକ୍ୱାରି କରି ବିଡ଼ିଓଙ୍କଠୁ ଆମେ କୈଫିୟତ ମାଗିବୁ କ'ଣ ୟା ଉପରେ କାର୍ଯ୍ୟ, ମାନେ ତାଙ୍କର ସ୍ପଷ୍ଟୀକରଣ ମଗା ହେବ।
ସହଯୋଗୀ ସନ୍ତୋଷ ବାରିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସନ୍ତୋଷ, ଯେମିତି ଭାବରେ ଅସନ୍ତୋଷ ଦେଖିବାକୁ ମିଳିଲା, ଇଏ ଅସନ୍ତୋଷ ସାଧାରଣତନ୍ତ୍ର ଦିବସରୁ ଆରମ୍ଭ ହୋଇଛି ଏବଂ ଆଜି ଅସନ୍ତୋଷ ଗୋଟେ ଉଗ୍ର ରୂପ ନେଇଛି ଯେତେବେଳେ ଦାବିପତ୍ର ଦେଇଛନ୍ତି ସେମାନେ। କ'ଣ ଏ ନେଇକି ପ୍ରତିକ୍ରିୟା ଆପଣ ଗ୍ରାଉଣ୍ଡରୁ ପାଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଡିଓ ଯେତେବେଳେ ବିଧାୟକଙ୍କୁ ନିମନ୍ତ୍ରଣ କରିଥିଲେ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବା ପାଇଁ ଏବଂ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ପାଇଁ, କିନ୍ତୁ ପୂର୍ବରୁ ନା ସେ ବୈଠକ କରିଥିଲେ ନା ସମସ୍ତ ସ୍କୁଲରେ ଯୋଉ ପ୍ରତିଯୋଗିତା ହୁଏ କରିଥିଲେ ଏବଂ ସିଏ ନିଜେ ମଧ୍ୟ ଉପସ୍ଥିତ ନଥିଲେ ସେଇ ସାଧାରଣତନ୍ତ୍ର ଦିବସରେ। କୋଉଠି ନା କୋଉଠି ଉପଲବ୍ଧ କରିଥିଲେ ବିଧାୟକ ଯେ ତାଙ୍କୁ କୋଉଠି ନା କୋଉଠି ଅସମ୍ମାନିତ କରାଯାଇଛି, ତାକୁ ନେଇ ସେ କ୍ଷୋଭ ପ୍ରକାଶ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ୟାକୁ ନେଇ ଗତ 28 ତାରିଖରେ ମଧ୍ୟ ଜନସାଧାରଣଙ୍କ ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଜି ମଧ୍ୟ ସମସ୍ତ 19ଟି ବୋଲଗଡ଼ ବ୍ଲକର ସମସ୍ତ 19ଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ 7 ଦିନର ମହଲତ ଦେଇଛନ୍ତି। ଆଗାମୀ 7 ଦିନ ଭିତରେ ଯଦି ପ୍ରଶାସନିକ ଅଧିକାରୀମାନେ ବିଡିଓଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଆସନ୍ତା 9 ତାରିଖରୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନର ମଧ୍ୟ ଚେତାବନୀ ଦେଇଛନ୍ତି।
ବିଲକୁଲ, ଚେତାବନୀ ବର୍ତ୍ତମାନ ଦିଆଯାଇଛି ଏବଂ ଯଦି ଦାବି ପୂରଣ ନହେଲା କିମ୍ବା ଯଦି ସେ ନେଇକି ଅନୁଧ୍ୟାନ ନ କରାଗଲା ତାହେଲେ 9 ତାରିଖରେ ତୀବ୍ର ରୂପ ଦେଖିବ ଏ ଜନପ୍ରତିନିଧିମାନଙ୍କର ପୁରା ଖୋର୍ଦ୍ଧା ଜିଲ୍ଲା।
ତେଣୁକରି ପୂର୍ବରୁ ଯେତେବେଳେ
ତେବେ ଧନ୍ୟବାଦ ସନ୍ତୋଷ ସବିଶେଷ ଖବର ପାଇଁ।